ଭାରତରେ ବିକଶିତ ହେଉଥିବା 3ଟି କରୋନା ଟୀକା ମଧ୍ୟରୁ ଗୋଟିକର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ। ଅନ୍ୟ 2ଟି ଟୀକା ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସ୍ତରରେ ରହିଛି ବୋଲି ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି। ମାତ୍ର କେଉଁ ଟୀକା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସ୍ତରରେ ପହଞ୍ଚିଛି, ସେ ସମ୍ପର୍କରେ ଡକ୍ଟର ପଲ୍ କିଛି ସୂଚନା ଦେଇନାହାନ୍ତି। ସେ କହିଛନ୍ତି ଯେ ସରକାର 3ଟି ଟୀକାର ପରୀକ୍ଷଣ ଉପରେ ନଜର ରଖିଛନ୍ତି। ପରୀକ୍ଷା କରୁଥିବା କମ୍ପାନୀମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ଟୀକା ବାହାରିବା ପରେ ତାକୁ କିପରି ଅଧିକ ସଂଖ୍ୟାରେ ଉତ୍ପାଦନ କରାଯିବ ଏବଂ ତାହା କିପରି ସବୁ ଲୋକଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସ୍ୱାଧୀନତା ଦିବସ ଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ 3ଟି ଟୀକାର ପରୀକ୍ଷଣ ଚାଲିଥିବା ବିଷୟରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଭାରତରେ 3ଟି କରୋନା ଟୀକାର ପରୀକ୍ଷଣ ଚାଲିଛି। ବୈଜ୍ଞାନିକମାନେ ଏଗୁଡ଼ିକର ଉତ୍ପାଦନ ପାଇଁ ଅନୁମତି ଦେଲେ ବିପୁଳ ସଂଖ୍ୟକ ଟୀକାର ଉତ୍ପାଦନ କରି ସବୁ ଭାରତୀୟଙ୍କୁ ଯୋଗାଇବାକୁ ଭାରତ ପ୍ରସ୍ତୁତ।
वैक्सीन का जो इम्पोर्टेंट मुद्दा है, मिशन है, उसके बारे में माननीय प्रधानमंत्री जी ने देश को एश्योर किया था अपने स्वतंत्रता दिवस के संबोधन में और उन्होंने कहा है कि 3 वैक्सीन्स हमारे देश में विकसित हो रहे हैं, डिफरेंट स्टेजेस पे हैं। उनमें से एक वैक्सीन जो है वो फेज़ 3 ट्रायल में आज या कल में पहुंच जाएगा। बाकी 2 जो हैं फेज़ 1 फेज़ 2 में हैं, उनकी हमने रिव्यू किया है सबने मिलके और उसमें अच्छी प्रोग्रेस हो रही है और वो अपनी स्पीड से आगे ठीक तरह से बढ़ रहे हैं।
କେନ୍ଦ୍ର।